Color my life, you break the line. I'm falling for you. You're stuck in my mind, just all the time. I'm falling for you. And
Hi guys, welcome to my vlogs, welcome to Lisu Vlogs. ତ ଆଜିର ବ୍ଲଗ୍ସ ହେଉଛି ଗୋଟେ ଜାଗାକୁ ଆମର ଫଟୋସୁଟ୍ କରିବାକୁ ଯିବାର ଅଛି। ତ ମୁଁ ଘରକୁ ଆସିଛି ଆଜି। ତ ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି କ'ଣ, ଆଉ ସେ ଜାଗାକୁ ଫଟୋସୁଟ୍ କରିବା ପାଇଁ ସ୍ପେଶାଲି ଆମର ଯିବାର ଅଛି। ତ ଚାଲନ୍ତୁ, ଆପଣ ମୋ ସହିତ ବ୍ଲଗ୍ରେ ରୁହନ୍ତୁ। ତ ମୁଁ ଆପଣଙ୍କୁ ବି ଦେଖେଇବି ସେ ଜାଗାଟା କେଉଁଠି ଆଉ ସେ ଜାଗାରେ କ'ଣ କ'ଣ ସବୁ ଅଛି। ତ let's C. ହାଏ, ଆମେ ଆସିକି ସେ ଜାଗାରେ ଏବେ ପହଞ୍ଚି ଯାଇଛୁ। ତ ଏଠିକି ଆସିବା ପାଇଁ ପାହାଚ ବି ଅଛି, ଆପଣ ପାହାଚ ବାଟେ ବି ଆସିପାରିବେ, କିନ୍ତୁ ଆମେ ଗାଡ଼ିରେ ଆସିଲୁ। ତ ରାସ୍ତା ବି ହେଇଯାଇଛି ଏଠିକି ଆସିବା ପାଇଁ। ଆଉ ଏଇଟା ପୁରା ଜଙ୍ଗଲ ଟାଇପ୍ର, ପାହାଡ଼ ଫାହାଡ଼ ଜଙ୍ଗଲର ରାସ୍ତା ପୁରା ଏଇଟା। ତ ଆସିଛୁ, ଆମେ ଆସିଛୁ ଆକ୍ଚୁଆଲି ଫଟୋସୁଟ୍ ପାଇଁ। ଦେଖନ୍ତୁ ଜଷ୍ଟ ବ୍ୟାକଗ୍ରାଉଣ୍ଡ ଭ୍ୟୁ। ତ ଚାଲନ୍ତୁ ଦେଖିବା। ଜଷ୍ଟ ଦେଖନ୍ତୁ, ମାନେ ସୂର୍ଯ୍ୟ ବୁଡ଼ିବାର ଟାଇମ୍ ଆଣ୍ଡ ତ ଆକାଶର ଭ୍ୟୁ। ଆମେ ସେ ପାହାଡ଼ର ପୁରା ଟପ୍ରେ ଅଛୁ। ତ ରାସ୍ତାର ଦି ପଟରେ ଗଛ। ରାସ୍ତାର ଭ୍ୟୁ କେତେ ଆସୁଛି ଏଇଠି। ଆରାମସେ ଆପଣ ବହୁତ ହି ଭଲ ଫଟୋ ସୁଟ୍ କରିପାରିବେ। ଯଦି ଆପଣଙ୍କୁ ହିଲ୍ ଷ୍ଟେସନ୍ ବଗେରା ପସନ୍ଦ, ଆପଣ ସିରିୟସଲି ଏଇ ଜାଗାକୁ ଥରେ ଆସନ୍ତୁ ଆଉ ଦେଖନ୍ତୁ। ସିରିୟସଲି ବହୁତ ହି ଭଲ ଫଟୋ ଆସିବ। ମୁଁ ତ ବହୁତ ଗୁଡ଼ିଏ ଭଲ ଫଟୋ ନେଇ ସାରିଲିଣି। ତ ଦେଖନ୍ତୁ ପାହାଡ଼କୁ ଆଉ ଏ ଗଛ, ପୁରା ନ୍ୟାଚୁରାଲ୍ ଜାଗା ଆଉ ବହୁତ ହି ପିସଫୁଲ୍ ଜାଗା ଏଟା। Seriously, the view is awesome. ଦେଖନ୍ତୁ, ପୁରା ଚାଲିବା ରାସ୍ତା ବି ବହୁତ ହି ବଢ଼ିଆ ଅଛି। ଫୁଲ ଫୁଲ ବି ବହୁତ ହି ବଢ଼ିଆ ପଡ଼ିଛି। ଦେଖନ୍ତୁ। ପୁରା ନ୍ୟାଚୁରାଲ ଜାଗା ହିଁ, ବହୁତ ହି ନ୍ୟାଚୁରାଲ ଜାଗା, କେବଳ ଗଛ ପାହାଡ଼। ଦେଖନ୍ତୁ, ଏଇଟା ହେଉଛି ଚାଲିବା ରାସ୍ତାଟା। ସେପଟେ ଆମେ ତ ପାହାଚ ବାଟେ ଆସିଲୁନି। ଦେଖନ୍ତୁ ନ୍ୟାଚୁରାଲ ଭ୍ୟୁ।
କାହାକୁ ଫଟୋସୁଟ୍ ବଗେରା କରିବାର ଅଛି ତ ଏଇ ଜାଗାରେ ସେ ନିହାତି ଆସିପାରିବ। ଯାହାକୁ ବି ହିଲ୍ ଷ୍ଟେସନ୍ ପସନ୍ଦ କି ନ୍ୟାଚୁରାଲ୍ ଜାଗା ପସନ୍ଦ କି ନ୍ୟାଚୁରାଲ୍ ଜାଗାରେ ଟାଇମ୍ ସ୍ପେଣ୍ଡ କରିବା ପସନ୍ଦ, ଯାହାକୁ ଭଲ ଲାଗେ, ତ ସେ ଏଇ ଜାଗାକୁ ନିଶ୍ଚିତ ଆସିପାରିବ। ଦେଖନ୍ତୁ କେତେ ସବୁଆଡ଼େ ଗଛ, ଆଉ ଏଇଟା ଆମେ ପାହାଡ଼ର ପୁରା ଟପ୍ ଜାଗାରେ ଅଛୁ। ବହୁତ ହି ଭଲ, ବହୁତ ହି ବଢ଼ିଆ ନ୍ୟାଚୁରାଲ୍ ଜାଗା, ପିସଫୁଲ୍ ଜାଗା। ବାକି ଚାଲି ଚାଲିକି ହାଲତ ଖରାପ ହେଇସାରିଲାଣି। ଆଉ ମୁଁ ଆଙ୍କୁ ସବୁ ଫଟୋ ମୋର କ୍ଲିକ୍ କରି କରି ତାଙ୍କର ବି ହାତ ପିନ୍ଧିଲାଣି। ସିଏ ଚାଲ ଚାଲ ଚାଲ। ମୋ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ ଟିକେ। ତ ଏପଟେ ସେ ଉପରକୁ ଯିବା ପାଇଁ ଅଛି, ଯେଉଁଟାକି ଆମ ପାହାଡ଼ ଟପ୍କୁ। ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏଠି ହଣ୍ଟିଂ କରିବାକୁ ଭଲ ଅଛି, ଜଙ୍ଗଲ ମେଁ ମଙ୍ଗଲ।
ସାପ ଅଛି, ସବୁ ଅଛି।
ଏଠି ସାପ ଫାପ ବି ବାହାରନ୍ତି। ତ ନିଜ ସେଫ୍ ଜୋନ୍ରେ ଆସ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ସିରିୟସଲି ଫଟୋସୁଟ୍ ପାଇଁ ଜାଗାଟା ବେଷ୍ଟ ହେଇଛି। ଦିନରେ ଆସିବେ, ସନ୍ଧ୍ୟାବେଳେ ଆସିବେନି, କାହିଁକିନା ପାହାଡ଼ ଏରିଆ ସେଫ୍ ନୁହେଁ ନା। ଦିନରେ ହିଁ ବେଷ୍ଟ। Just awesome view. Look, ପୁରା ଏଇଟା ପାହାଡ଼ ଟପ୍ରୁ ପୁରା କ୍ଲିଅର ଦେଖାଯାଉଛି ସବୁ ଜିନିଷ। ପୁରା ନଈ ବି ଦେଖାଯାଉଛି, ସେ ଯୋଉ ବାଲି। ମାନେ ଦେଖନ୍ତୁ, ଫଟୋ ସୁଟ୍ ପାଇଁ ନା ଆଉ ଫିଷ୍ଟ ଫିଷ୍ଟ କରିବା ପାଇଁ, ଭୋଜି ଫୋଜି ପାଇଁ ତ ବେଷ୍ଟ ଜାଗା। ହେଇଗଲାଣି, ପୁରା ଜହ୍ନ ବି ଆସିଗଲାଣି, ଦେଖନ୍ତୁ। ପୁରା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଭିଡ଼ିଓର କ୍ୱାଲିଟି ଏମିତି ରହୁଛି। କେତେ ବଢ଼ିଆ ହେଇଛି ଏଇଟା। ଏଇଟା କେତେ ଖାଲ ଦେଖନ୍ତୁ, ଲିଟରାଲି ଜଣା ପଡ଼ୁନି ଆ ଉପରେ, କିନ୍ତୁ ବହୁତ ହି ତଳେ ଖାଲ ଯାଇକି ସେଠି ତା ଭିତରେ। ମାନେ ଏଠୁ ଯିଏ ପଡ଼ିବ ସିଧା ତା ଜୀବନ ଏଣ୍ଡ, ସେ ଆଉ ବାହାରି ପାରିବନି ଆ ଭିତରୁ। ରୁହନ୍ତୁ, ଦେଖନ୍ତୁ। ଟିକେ ଦେଖନ୍ତୁ ଏଇଟା କେତେ ଖାଲ। ମାନେ ଏଠୁ ଯିଏ ପଡ଼ିବ ସିଏ ଆଉ ରହିବନି, ସେ ସରିଲା, ତା ଲାଇଫ୍ ପୁରା ଏଣ୍ଡ। ଇଏ ଭିଡ଼ିଓ ଫିଡ଼ିଓ ବନଉଛି, ଆଉ ଜୀବନ ପ୍ରତି ଲୋଭ ନାହିଁ ମୋର, ସେଥିପାଇଁ। ଦେଖନ୍ତୁ ଦେଖନ୍ତୁ, ଆଉ ଏପଟେ ବି ଟିକେ ଦେଖନ୍ତୁ।
ଦେଖନ୍ତୁ ଏଇଠି ବି ବାବୁନା ଫୋନ୍ କଲ୍ କଲା, କହିଲା ବର୍ଷା ଛାଡ଼ିଲାଣି ଆସେ। ମୁଁ ପୁଣି ଯେତେବେଳେ ବାହାରିଲା ବେଳକୁ ବର୍ଷା ପକେଇଲା।
ଆମେ ଏବେ ୟା ଉପରେ ଅଛୁ, ସେଇଟା ପୁରା ଗାଢ଼, ଆଉ ଇଏ ତ ପୁରା ଜିରୋ ଅଣ୍ଡର ଗ୍ରାଭିଟି।
ଏଠି ବସିବୁ ଗୋଟେ ଜାଗାରେ, ଉଠିକି ଯିବୁନି।
ଚାଲ, ମାନେ ଦେଖନ୍ତୁ କେମିତି। ଆଉ ଇଭିନିଂ ବି ହେଇଗଲାଣି, ପୁରା ଅନ୍ଧାର। ଆମେ ଲିଟରାଲି ଫ୍ଲାସ୍ ଲାଇଟ୍ ମାରିକି ଯାଉଛୁ। ଆଉ ଫଟୋ ତ ବହୁତ ହି ଜବରଦସ୍ତ ଆସୁଛି, ଯେଉଁଟାକି ଇନଷ୍ଟାଗ୍ରାମରେ ପୋଷ୍ଟ କରିବି।
ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଦେଖନ୍ତୁ, ଏଇଟା ଭୋଜି କରିବା ପାଇଁ ସବୁଠୁ best place and photo shoot ପାଇଁ ବହୁତ ହି ବେଟର୍ ପ୍ଲେସ୍। ଦେଖନ୍ତୁ, କେତେ ଅନ୍ଧାର ହେଇଗଲାଣି। କ'ଣ କ'ଣ ଦେଖିକି ଆସରେ ସବୁ। ଆମେ ଘରକୁ ଯାଉଛୁ ଆଉ ହାଲତ ହିଁ ବହୁତ ଖରାପ, ପୁରା ଝାଳରେ ପଟା ପୁଣି ହିଁ ଆଣ୍ଠିଏ। ତ ଏବେ ଆମେ ଘରକୁ ଯାଉଛୁ ଆଉ ଫଟୋ ସବୁ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ତ ଆପଣଙ୍କ ଘରେ ଯାଇକି କଥା ହେଉଛି। ଦେଖନ୍ତୁ, ଆର ପାହାଡ଼ର ପୁରା ଟପ୍ ଭ୍ୟୁ ଏଇଠି ପୁରା କ୍ଲିଅରଲି ଦେଖାଯାଉଛି। ଆମେ ପୁରା ତା ଉପରେ ଥିଲୁ। ଦେଖ, ଏଠି ପାହାଚ ବି ଅଛି, ପାହାଡ଼ ପାଖରେ ଜାଗାଟା। ଦେଖନ୍ତୁ, ଆମେ ବହୁତ ଲେଟ୍ରେ ଆସିଲୁ, ତ ଇଭିନିଂ ହେଇଗଲାଣି, ତ ମୁଁ ସବୁ ଜିନିଷ ସୁଟ୍ କରିପାରୁନି ସେଥିପାଇଁ। ଦେଖନ୍ତୁ, ଏଠି ପାହାଚ ବି ଅଛି। ଏଇଟା ସହିତ କନେକ୍ଟ ହେଇଛି ମନ୍ଦିରରେ, ମନ୍ଦିର ସହିତ। ଆଉ ଏ ପାହାଡ଼ ପାଖରେ ଏଇଟା ଅଛି। ତ ଏଠି ବି ଫଟୋ ସୁଟ୍ ବହୁତ ବଢ଼ିଆ ସେ ହେଇପାରିବ। ଦେଖନ୍ତୁ, ମୁଁ ବହୁତ ଲେଟ୍ରେ ଆସିଲି, ତ ଲେଟ୍ରେ ଆମେ ଘରୁ ବାହାରିଲୁ। ନାହିଁ ତ ମୁଁ ବହୁତ ଲେଟ୍ରେ ବାହାରିଲି ଆଉ ଇଭିନିଂ ହେଇଗଲା, ତ ସବୁ ଜିନିଷ ସେଥିପାଇଁ କଭର୍ କରିପାରୁନି, ଯେତିକି ବି ଯାହା କଭର୍ କରିପାରୁଛି। ଆଉ ଫଟୋ ସୁଟ୍ରେ ଆମର ବହୁତ ହି ଟାଇମ୍ ଗଲା, ତ ସେଥିପାଇଁ ଏସବୁ ଜିନିଷ ମୁଁ ସୁଟ୍ କରିପାରୁନି। ଯାହା ଅନ୍ଧାର ବି ହେଇଗଲାଣି, ଆଉ ଫ୍ଲାସ୍ ଲାଇଟ୍ ଲଗେଇକି ବ୍ୟାକ୍ କ୍ୟାମେରାରେ ଯେତିକି ଯାହା ସୁଟ୍ ହେଇପାରୁଛି, ତ ସେଥିପାଇଁ I am literally sorry. ମୁଁ ପରେ କେବେ ଏସବୁ ଜିନିଷ ଆଉ ଥରେ ଦେଖେଇବି। ତ ଏଠି ଆଉ ଗୋଟେ ମନ୍ଦିର ବି ଅଛି। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ହାଲତ ତ ବହୁତ ଟାୟାର୍ଡ଼ ଏଇ ଫଟୋସୁଟ୍ ବଗେରା କରି କରିକି। ତ ଏଇଟା ହିଁ ଥିଲା ଆଜିର ବ୍ଲଗ୍ସ। ବହୁତ ଛୋଟ ବ୍ଲଗ୍ସ ଥିଲା, ଏତେ କିଛି ନଥିଲା ଏଥିରେ, କାହିଁକିନା ଏଇଟା ଫଟୋସୁଟ୍ ପ୍ଲେସ୍ ଆଉ ଇଭିନିଂ ହେଇଗଲା, ଯେଉଁଟାକି ମୁଁ ବେଶୀ କିଛି ସୁଟ୍ କରିପାରିଲିନି। ତ ଆପଣଙ୍କ ପାଇଁ ମୁଁ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନେଇକି ଆସିବି, କିଛି ନୂଆ ଜାଗା ନେଇକି ଆସିବି, କିଛି ମୋ ଲାଇଫ୍ ସହିତ କିଛି ଇନକ୍ଲୁଡ଼ିଂ ଫଙ୍କସନ୍ ବଗେରା ହଉ, ତାକୁ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you, bye bye, tata.